ସରକାରଙ୍କ ଅବହେଳା ଯୋଗୁଁ ଲକ୍ଷ ଲକ୍ଷ ଆଦିବାସୀ ଏବଂ ଜଙ୍ଗଲବାସୀ ଜଙ୍ଗଲରୁ ହୋଇପାରନ୍ତି ବିତାଡ଼ିତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଲକ୍ଷାଧିକ ପରିବାର ହରାଇପାରନ୍ତି ନିଜର ଭିଟାମାଟି। ଆସନ୍ତା ଏପ୍ରିଲ 2 ତାରିଖରେ supreme court wild life first ଏବଂ ଅନ୍ୟାନ୍ୟ ବନାମ ଭାରତ ମାମଲାର ଶୁଣାଣି କରିବାକୁ ସ୍ଥିର କରିଛନ୍ତି। ଏ ମାମଲା ଜଙ୍ଗଲ ଅଧିକାର ଆଇନ 2006ର ସାମ୍ବିଧାନିକତା ପ୍ରତି ଏକ ଆହ୍ୱାନ ସୃଷ୍ଟି କରିଛି। ଜଙ୍ଗଲ ଅଧିକାର ଆଇନ 2006 ଆସିଲା ପରେ ମଧ୍ୟ ଏହି ନୀତି ପରିବର୍ତ୍ତନ ନ କରି ଆଇନର ଘୋର ଉଲ୍ଲଂଘନ କରାଯାଇଛି। ଏହା ସହ ଗ୍ରାମ ସଭାକୁ ଅଣଦେଖା କରି ବେଆଇନ ଭାବରେ ନାକଚ କରାଯାଇଛି। 2019ରେ ଏହି ଆଇନ ବିରୋଧରେ ଏକପାଖିଆ ଶୁଣାଣି ପରେ କେନ୍ଦ୍ର ସରକାର ଆଇନକୁ ରକ୍ଷା କରିବାରେ ବିଫଳ ହୋଇଥିଲେ, ଯାହାଫଳରେ ସୁପ୍ରିମକୋର୍ଟ ନାକଚ କରାଯାଇଥିବା ଦାବିଦାରମାନଙ୍କୁ ଜଙ୍ଗଲରୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେଶବ୍ୟାପୀ ପ୍ରତିବାଦ ପରେ କୋର୍ଟ ତାଙ୍କର ଆଦେଶକୁ ସ୍ଥଗିତ ରଖି ସମୀକ୍ଷା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ଏହି ପ୍ରକ୍ରିୟାକୁ ଗମ୍ଭୀରତାର ସହ ନେଇନଥିବାରୁ ଜଙ୍ଗଲ ଅଧିକାର ଦାବି ଓ ଜଙ୍ଗଲରୁ ବିସ୍ଥାପନ ସମସ୍ୟା ଏବେ ପୁଣି ମୁଣ୍ଡ ଟେକିଛି। ଏ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମାଧାନର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଆଦିବାସୀ ଓ ଜଙ୍ଗଲ ଜମି ସମ୍ପର୍କିତ ଶୁଣାଣି ଏପ୍ରିଲ 2 ତାରିଖରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଏ ଶୁଣାଣିକୁ ଅପେକ୍ଷା ରହିଛି ଯେ ପ୍ରକୃତରେ ଆଦିବାସୀ ଏବଂ ତାଙ୍କର ଜଙ୍ଗଲ ଜମି ବା ଭିଟାମାଟିକୁ ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସର୍ବୋଚ୍ଚ ଅଦାଲତ ନେଉଛନ୍ତି, କାହିଁକିନା ଇଏ ବର୍ଷ ବର୍ଷର ମାମଲା ଏବଂ ଆଦିବାସୀ ଜଙ୍ଗଲ ଜମି ସମ୍ପର୍କିତ ଶୁଣାଣି ଯାହା ଏପ୍ରିଲ 2ରେ ହେବା ପାଇଁ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସୁପ୍ରିମକୋର୍ଟ ଏ ଦିଗରେ ଯାହା ପଦକ୍ଷେପ ରହିଛି ଆଦିବାସୀମାନଙ୍କର ହିତରେ ତାହା ନେବା ପାଇଁ ଦାବି କରାଯାଇଛି।